ସ୍ଥାୟୀ ଖାଦ୍ୟ ଯୋଗାଣ ପାଇଁ ଗବେଷଣା ଓ ସଶକ୍ତିକରଣ ଜରିଆରେ ଭାରତରେ ସବୁଜ ବିପ୍ଳବର ରୂପାନ୍ତରଣ ନାଁରେ ନୂତନ ଗବେଷଣା ପାଇଁ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଦ୍ୱାରା କିସ୍କୁ ଏହି ଦୀର୍ଘମିଆଦୀ ଗବେଷଣା ପ୍ରକଳ୍ପ ପ୍ରଦାନ କରାଯାଇଛି। ଏହି ଗବେଷଣା ପ୍ରକଳ୍ପରେ ଉଭୟ କେମ୍ବ୍ରିଜ୍ ଓ କିସ୍ ବିଶ୍ୱବିଦ୍ୟାଳୟ ମିଳିତ ଭାବେ କାର୍ଯ୍ୟ କରିବାକୁ ଥିବାବେଳେ କିସ୍ ବିଶ୍ୱବିଦ୍ୟାଳୟ ପ୍ରମୁଖ ଅଂଶୀଦାର ରହିବ। ସବୁଜ ବିପ୍ଳବର ବିହନ, ସାର, ଜଳ ପ୍ୟାକେଜ ବ୍ୟତୀତ ସ୍ଥାୟୀ ଖାଦ୍ୟ ପୋଷଣ ଏବଂ କୃଷି ନିରାପତ୍ତା କ୍ଷେତ୍ରରେ ନୂତନ ବୈଷୟିକ ଗବେଷଣା ଉପରେ ଏହା ଗୁରୁତ୍ୱ ପ୍ରଦାନ କରିବ। ଏଭଳି ଗବେଷଣାତ୍ମକ ପ୍ରକଳ୍ପ ପ୍ରଥମ ବୋଲି କୁହାଯାଉଛି। ଏହା ଦ୍ୱିତୀୟ ସବୁଜ ବିପ୍ଳବ ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ସତତ ବିକାଶ ଲକ୍ଷ୍ୟର 2030 କାର୍ଯ୍ୟସୂଚୀ ଅନୁଯାୟୀ ଏହା କେବଳ କୃଷି ଉତ୍ପାଦନ ବୃଦ୍ଧି କରିବ ନାହିଁ, ବରଂ ଜଳ ସଂରକ୍ଷଣ ଅର୍ଥାତ୍ ଅଳ୍ପ ଜଳରେ ଅଧିକ ଅମଳ, ମୃତ୍ତିକାର ମାନ ଏବଂ ଉଦ୍ଭିଦର ଜୈବ ବିବିଧତା ଦିଗରେ କାର୍ଯ୍ୟ କରିବ। କିସ୍ର ପରାମର୍ଶଦାତା ତଥା ନୀତି ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଡକ୍ଟର ସୁରଜ କୁମାର ଏହି ପ୍ରକଳ୍ପର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେହିପରି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟର ଶୈଲଜା ଫେନେଲ ଇଂଲଣ୍ଡର ଇଷ୍ଟ ଆଞ୍ଜେଲିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ନିତ୍ୟା ରାଓଙ୍କ ସହଯୋଗରେ ଏହି ଗବେଷଣା ପ୍ରକଳ୍ପରେ ଶୈକ୍ଷିକ ଅଂଶୀଦାର ଭାବେ କାର୍ଯ୍ୟ କରିବେ। ପ୍ରଫେସର ରାଓ ହେଉଛନ୍ତି ଭାରତରେ ସବୁଜ ବିପ୍ଳବର କର୍ଣ୍ଣଧାର ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କ କନ୍ୟା। ଏହି ଗବେଷଣା ପ୍ରକଳ୍ପ ଜରିଆରେ ଆଇସିଆଇଏସ୍ଏଟି ବିଶ୍ୱର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ବିଶ୍ୱ ସମାଜ ବିଜ୍ଞାନ ଗବେଷଣା ସମୂହରେ କିସ୍ ବିଶ୍ୱବିଦ୍ୟାଳୟ ସାମିଲ ହୋଇଛି। ଖାଦ୍ୟ ନିରାପତ୍ତା ଉପରେ ଗବେଷଣା କ୍ଷେତ୍ରରେ ଓଡ଼ିଶାରେ ଜନଜାତି ସଂସ୍କୃତି ବିବିଧତା ଓ ଜୀବନ ଜୀବିକାର ଏକ ପ୍ରକୃଷ୍ଟ କ୍ଷେତ୍ର ରହିଛି। ପ୍ରଥମ ଥର ଲାଗି ଭାରତରେ କିସ୍ ବିଶ୍ୱବିଦ୍ୟାଳୟ ଏହି ନୂଆ ପ୍ରକାର ଗବେଷଣା ପ୍ରକଳ୍ପ ପାଇଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସନ୍ତୋଷ ବ୍ୟକ୍ତ କରି କହିଛନ୍ତି, ଜନଜାତି ସଶକ୍ତିକରଣ କ୍ଷେତ୍ରରେ କିସ୍ର ପ୍ରତିବଦ୍ଧତାର ସ୍ୱୀକୃତି ସ୍ୱରୂପ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏଭଳି ନୂତନ ଗବେଷଣା ପ୍ରକଳ୍ପ କିସ୍କୁ ଦେଇଛି। ଭାରତ ତଥା ଓଡ଼ିଶାର ଲକ୍ଷାଧିକ ଜନଜାତି ପିଲାଙ୍କୁ ଶିକ୍ଷା ଏବଂ ଜ୍ଞାନ ପ୍ରଦାନ କରି କିସ୍ ସେମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।